ହେଡ୍ କୋଚ୍ ପଦରୁ ହଟିବେ ରାହୁଲ ଦ୍ରାବିଡ। ନୂଆ କୋଚ୍ ହେବେ ଏମ୍ଏସ୍ ଧୋନି। ଯୋଜନା ପ୍ରସ୍ତୁତ କରୁଛି ବିସିସିଆଇ। ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ। ତାଙ୍କ କାର୍ଯ୍ୟକାଳ ଭିତରେ ଭାରତୀୟ ଟିମ୍ର ପ୍ରଦର୍ଶନ ଏତେଟା ଖାସ୍ ରହିନି। ଫଳସ୍ୱରୂପ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ନିକଟରେ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ଭାରତୀୟ ଟିମ୍କୁ କଙ୍ଗାରୁ ଦଳଠାରୁ ହାରିବାକୁ ପଡ଼ିଥିଲା 209 ରନ୍ରେ, ଯାହା ଥିଲା ବେଶ୍ ଶୋଚନୀୟ। ଏହାପରେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ନେଇ ଉଠିଥିଲା ଅନେକ ପ୍ରକାର ପ୍ରଶ୍ନ। ରୋହିତଙ୍କୁ କପ୍ତାନୀ ପଦରୁ ହଟାଇବାକୁ ମଧ୍ୟ ଦାବି ଜୋର ଧରିଥିଲା। କୋଚ୍ ରାହୁଲଙ୍କ ଉପରକୁ ମଧ୍ୟ ଉଠିଥିଲା ଆଙ୍ଗୁଳି। ପ୍ରଶ୍ନ ଘେରରେ ଛନ୍ଦି ହୋଇପଡ଼ିଥିଲେ ରାହୁଲ, ଯେଉଁଥିପାଇଁ ଭାରତୀୟ ଫ୍ୟାନ୍ସ କହିଥିଲେ କି ରାହୁଲ ଦ୍ରାବିଡଙ୍କୁ ଯଥାସମ୍ଭବ ହେଡ୍ କୋଚ୍ ପଦରୁ ହଟାଯିବା ଦରକାର। ଏସବୁ ତର୍କ ବିତର୍କ ଆଲୋଚନା ଭିତରେ ଆସିଛି ଏକ ବଡ଼ ଅପଡେଟ୍। ତାହା ହେଲା, ଏ ପ୍ରସଙ୍ଗ ଉପରେ ଭାରତୀୟ କ୍ରିକେଟ କାଉନସିଲ ବୋର୍ଡ ମଧ୍ୟ ପ୍ଲାନ୍ କରୁଛି। ବିସିସିଆଇ ସଚିବ ଜୟ ଶାହା ଏବେ ଟିମ୍ ଇଣ୍ଡିଆର ପୂର୍ବତନ ଚାମ୍ପିୟନ କପ୍ତାନ ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଟିମ୍ର କୋଚ୍ ବନାଇ ପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ସେପଟେ ଯଦି ରାହୁଲ ଦ୍ରାବିଡଙ୍କ କଥା କହିବା, ତେବେ ତାଙ୍କ କାର୍ଯ୍ୟକାଳ ଭିତରେ ଭାରତୀୟ ଟିମ୍ ଏସିଆ କପ୍ 2022, ଟି20 ବିଶ୍ୱକପ୍ 2022 ଏବଂ ଡବ୍ଲ୍ୟୁଟିସି 2023 ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ହାରିଛି। ଏଥିପାଇଁ ରାହୁଲଙ୍କୁ ନେଇ ଅନେକ ପ୍ରକାର କଥା ମଧ୍ୟ କୁହାଯାଉଥିଲା। ଆଉ ଏସବୁ କାରଣ ପାଇଁ ବିସିସିଆଇ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ରହିଛି ଯଥେଷ୍ଟ ସମ୍ଭାବନା। ରାହୁଲ ହେଡ୍ କୋଚ୍ ହେବା ପରେ ସମସ୍ତେ ଆଶା କରୁଥିଲେ କି ଭାରତୀୟ ଟିମ୍ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ନିହାତି ଭାବରେ ବିଜୟ ହାସଲ କରିବ। ମାତ୍ର ସେମିତି କିଛି ହେଲା ନାହିଁ। ବର୍ତ୍ତମାନ ସମୟରେ ଜୟ ଶାହା କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, କେବଳ ତାକୁ ଅପେକ୍ଷା। ନିହାତି ଭାବରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା। ତେବେ ଜଣାଇଦେବୁ, ଚଳିତ ବର୍ଷ ଭାରତକୁ ପୁଣି ଥରେ ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023 ଖେଳିବାର ଅଛି। ହେଲେ ଯଦି ଏଥିରେ ବି ଭାରତକୁ ପରାଜୟ ମିଳେ, ତେବେ କପ୍ତାନ ପଦରୁ ରୋହିତ ଶର୍ମାଙ୍କର ସବୁଦିନ ପାଇଁ ଛୁଟି ହୋଇପାରେ। ସେପଟେ ଆମେ ଯଦି କୁଲମ୍ୟାନ୍ ଧୋନିଙ୍କ କଥା କହିବା, ଧୋନିଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଥିଲା ଜବରଦସ୍ତ। ଦଳ ତିନୋଟି ଆଇସିସି ଟ୍ରଫି ଜିତି ଇତିହାସ ରଚିଥିଲା। ସେପଟେ ଧୋନିଙ୍କ ସନ୍ନ୍ୟାସ ନେବା ପରେ ଭାରତୀୟ ଟିମ୍ର ପ୍ରଦର୍ଶନ ଲଗାତାର ମଧ୍ୟ ଖରାପ ରହିଆସିଛି। ଏହା ସହିତ ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିପାରିନି ଭାରତୀୟ ଟିମ୍। ଏସବୁ ଦୃଷ୍ଟିକୋଣରୁ ବିସିସିଆଇ ଏହି ପୂର୍ବତନ ଖେଳାଳିଙ୍କୁ ଭାରତୀୟ ଟିମ୍ର ହେଡ୍ କୋଚ୍ ବନାଇପାରେ। ତେବେ ଭାରତୀୟ ଟିମ୍ ପାଇଁ 2021 ଟି20 ବିଶ୍ୱକପ୍ରେ ମେଣ୍ଟର ଭାବରେ ଦଳ ସହିତ ଜଡ଼ିତ ହୋଇଥିଲେ ଧୋନି। ଏବେ ପୁଣି ସେ ଭାରତୀୟ ଟିମ୍ର ହେଡ୍ କୋଚ୍ ହେବେ ବୋଲି ସମସ୍ତଙ୍କର ଆଶା। ତେବେ ଦର୍ଶକ ବନ୍ଧୁ, ଧୋନି ହେଡ୍ କୋଚ୍ ହେବା ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.